ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଦିବାସୀଙ୍କ ଉପରୁ ପ୍ରତ୍ୟାହାର ହେବ ଛୋଟ ମକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ ମାମଲା। 48,018ଟି ମାମଲା ପ୍ରତ୍ୟାହୃତ ହେବ। ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ ଅଛି 9846 ମାମଲା, ଜଙ୍ଗଲ ଏବଂ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହାର କରାଯାଇଛି। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରୁ ଚାପ ହ୍ରାସ ପାଇବ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ମହିଳା କଂଗ୍ରେସ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ପୋଲିସ ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ କଂଗ୍ରେସ କର୍ମୀମାନେ ଉଦ୍ୟମ କରୁଥିବା ବେଳେ କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ମହିଳା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ରାଲିରେ ସାମିଲ ହୋଇଥିଲେ ମହିଳା କଂଗ୍ରେସର ଜାତୀୟ ସଭାନେତ୍ରୀ ଅଳକା ଲାମ୍ବା। ଦରଦାମ ବୃଦ୍ଧି, ମହିଳାଙ୍କୁ ସୁରକ୍ଷା ଆଦି ପ୍ରସଙ୍ଗରେ ନବୀନ ନିବାସ ଘେରାଉ ଡାକରା ଦେଇଥିଲା କଂଗ୍ରେସ। ରାଲି ପୂର୍ବରୁ ସମାବେଶ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ଅଳକା ଲାମ୍ବା। ଓଡ଼ିଶାରେ ମହିଳାମାନେ ଶୋଷଣ ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ସରକାର ଯୁବକ, କୃଷକ ଏବଂ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା କହିଛନ୍ତି ଅଳକା ଲାମ୍ବା। କାର୍ଯ୍ୟକ୍ରମରେ ପିସି ସଭାପତିଙ୍କ ସମେତ ପ୍ରଦେଶ କଂଗ୍ରେସର ମହିଳା ନେତ୍ରୀମାନେ ସାମିଲ ହୋଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ଆଡ଼କୁ କିଭଳି ମହିଳା ଭୋଟରଙ୍କୁ ଆକୃଷ୍ଟ କରାଯିବ, ସେ ନେଇ ପ୍ରସ୍ତୁତ ହୋଇ କରିଛି ମହିଳା କଂଗ୍ରେସ। ଦିଲ୍ଲୀରେ ପ୍ରବେଶ ଲାଗି 14,000ରୁ ଅଧିକ କୃଷକଙ୍କ ମାର୍ଚ୍ଚ। ରାଲିରେ ସାମିଲ ହୋଇଛନ୍ତି 1200ରୁ ଅଧିକ ଟ୍ରାକ୍ଟର। ଚାଷୀଙ୍କ ବିଶାଳ ଆନ୍ଦୋଳନକୁ ନଜରରେ ରଖି ଦିଲ୍ଲୀରେ ରହିଛି ହାଇ ଆଲର୍ଟ। ସମସ୍ତ ପ୍ରବେଶ ପଥରେ ନାହିଁ ନଥିବା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ନିକଟରେ ଥିବା ଭାରୀଯାନକୁ ଜବତ ଲାଗି ପଞ୍ଜାବ ସରକାରଙ୍କୁ ଅନୁରୋଧ କରିଛନ୍ତି ହରିୟାଣା ସରକାର। ସମସ୍ତ ସୀମାକୁ ସିଲ୍ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସମେତ ସମସ୍ତ ଦାବି ନେଇ ଆନ୍ଦୋଳନ କରୁଥିବା କୃଷକମାନେ ଶମ୍ଭୁ ସୀମାରେ ଏକାଠି ହୋଇଛନ୍ତି। ଏବେ ସୁଦ୍ଧା କୃଷକ ଏବଂ ସରକାରଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲେ ବି କୌଣସି ସୁଫଳ ମିଳିନି। ଆଉ ପାଦ ଆଗିଲା ଗଗନାୟନ ମିଶନ। ହ୍ୟୁମାନ୍ ରେଟିଂ ପରୀକ୍ଷଣ ସଫଳ। କ୍ରାୟୋଜେନିକ୍ ଇଞ୍ଜିନ୍ CE-20ର ସଫଳ ପରୀକ୍ଷଣ ହୋଇଛି। LVM3 ପାଇଁ ପ୍ରସ୍ତୁତ ହୋଇଛି CE-20। Cryogenic engine CE-20ର ସପ୍ତମ ପରୀକ୍ଷଣ ସଫଳ। ଇସ୍ରୋର ପ୍ରପଲେସନ କମ୍ପ୍ଲେକ୍ସରେ କରାଗଲା ପରୀକ୍ଷା। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ। ଅଭିଯାନ ସଫଳ ହେଲେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ରଷିଆ, ଆମେରିକା, ଚୀନ ପଠାଇଛନ୍ତି ମଣିଷ। 300 କିଲୋମିଟର ଉପରେ 3 ଦିନ ରହିବେ ତିନି ମହାକାଶଚାରୀ। ପ୍ରଥମ ଥର ପାଇଁ ମଣିଷ ପଠାଇବ ଭାରତ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଡିଲ୍ ଫାଇନାଲ। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପ୍ରାୟ ଫାଇନାଲ ହୋଇଯାଇଥିବା ବେଳେ ବର୍ତ୍ତମାନ କେବଳ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନକୁ ଅପେକ୍ଷା। ଉତ୍ତରପ୍ରଦେଶର 80 ଲୋକସଭା ଆସନ ମଧ୍ୟରୁ ସମାଜବାଦୀ ପାର୍ଟି କଂଗ୍ରେସକୁ 17ଟି ଆସନ ଛାଡ଼ିବ। କଂଗ୍ରେସ 19ଟି ଆସନ ଚାହୁଁଥିବା ବେଳେ 17ଟିରେ ସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ 62ଟି ଆସନରେ ପ୍ରାର୍ଥୀ ଦେବ ସମାଜବାଦୀ ପାର୍ଟି। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟିକୁ ବାକି ଗୋଟେ ଆସନରେ ଲଢ଼ିବ। ମେଣ୍ଟ ସ୍ୱାର୍ଥକୁ ନଜରରେ ରଖି ଦୁଇ ଦଳ ଏହି ବୁଝାମଣାରେ ଉପନୀତ ହୋଇଥିବା ବେଳେ କିଛି ଆସନରେ କିଛିଟା ପରିବର୍ତ୍ତନ କରିଛନ୍ତି। ତେବେ ସୀତାପୁର ଏବଂ ହଥରସ ଆସନରେ ଦୁଇ ଦଳ ଦେଖିବା କି ଅଦଳ ବଦଳ କରିପାରନ୍ତି। ବାରାଣାସୀରେ ପ୍ରାର୍ଥୀ ଦେବନି ସମାଜବାଦୀ ପାର୍ଟି, ସେଠାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ଦେବ କଂଗ୍ରେସ। ସେହିପରି ଶ୍ରାବସ୍ତି ଆସନ ପରେ ବଦଳରେ ସମାଜବାଦୀ ପାର୍ଟି ବୁଲନ୍ଦସହର କିମ୍ବା ମଥୁରା ଆସନ ଜୟ ପାଇପାରେ। ମୁରାଦାବାଦରେ 2019ରେ ଏସ୍ପି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଏଥର ସେଠି ପ୍ରାର୍ଥୀ ଦେବନି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶରେ ପ୍ରବେଶ କରିଥିବା ବେଳେ ଗତ ସପ୍ତାହରେ ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ହାବଭାବରୁ ଲାଗୁଥିଲା ହୁଏତ ଏଠି କଂଗ୍ରେସ ଏବଂ ଏସ୍ପି ମଧ୍ୟରେ ବୁଝାମଣା ହୋଇନପାରେ। କଂଗ୍ରେସକୁ 15ଟି ଆସନ ଅଫର କରିଥିଲେ ଅଖିଳେଶ। ତେବେ ଆସନ ବୁଝାମଣା ଫାଇନାଲ ନହେଲେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହେବ ନାହିଁ ବୋଲି କହିଛନ୍ତି। ତେବେ ଡେଭଲପମେଣ୍ଟ ପରେ ଘଟଣାରେ ମୁଣ୍ଡ ପୁରାଇଥିଲେ ପ୍ରିୟଙ୍କା ଗାନ୍ଧୀ, ଯାହା ଏବେ ଫାଇନାଲ ହୋଇପାରିଛି। ଯେତେଦୂର ଆଶା, ଗୁରୁବାର ଅପରାହ୍ନରେ ଦୁଇ ଦଳ ଏନେଇ ଔପଚାରିକ ଘୋଷଣା କରିପାରନ୍ତି। ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର ଆଉ ବିଶ୍ୱସ୍ତରୀୟ ହେବ କଟକ ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମ ନବୀକରଣ ନେଇ କୋଚ୍ ଏବଂ ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏଥିସହିତ ବାରବାଟୀରେ ହେବ ରାଜ୍ୟସ୍ତରୀୟ କ୍ରିକେଟ ଲିଗ୍।
ଓସିଏ ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ହେବ ଲିଗ୍। ଆଗାମୀ ଦିନରେ କ୍ରିକେଟର ବିକାଶ ପାଇଁ ଦେବ ପ୍ରାଥମିକତା। ସେହିପରି ମହିଳା କ୍ରିକେଟ ଉପରେ ଫୋକସ୍ କରାଯିବ। ଆଉ ପୁରୀରେ ହେବ ମହିଳା କ୍ରିକେଟ ଏକାଡେମୀ। ସବୁ ବର୍ଗର କ୍ରିକେଟରଙ୍କ ପାଇଁ ହେବ ଶ୍ରେଷ୍ଠ କୋଚିଂ ସେଣ୍ଟର। ଆଜି ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିଛନ୍ତି। ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ସହିତ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ବାରବାଟୀର ନୂଆ ଲୁକ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିସିସିଆଇ, ରାଜ୍ୟ ସରକାର ଏବଂ ଓସିଏର ମିଳିତ ଉଦ୍ୟମରେ ଏହି ବଡ଼ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ। ମୋଟ 600 କୋଟି ଟଙ୍କା ଅଟକଳରେ ହେବ ପୁନଃ ନିର୍ମାଣ। ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି କି ସମ୍ପୂର୍ଣ୍ଣ ଭଙ୍ଗା ହେବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କ ସଂଖ୍ୟା 44,000ରୁ 60,000କୁ ବୃଦ୍ଧି କରାଯିବ। ଆସନ୍ତା 3 ବର୍ଷ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଦେଶିନୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ସେବାୟତ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବାହାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଅସଦାଚରଣ ହୋଇଥିବାର ଅଭିଯୋଗ ହୋଇଥିଲା। ଅଭିଯୁକ୍ତ କୁନ୍ଦନ ମହାପାତ୍ରର କୁଣ୍ଡୁକୁ ଗିରଫ କରିଛି ଲିଙ୍ଗରାଜ ପୋଲିସ। କୁଣ୍ଡୁ ଜଣେ ସେବାୟତ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ବିରୋଧରେ ଆଇପିସି ଧାରା 354, 354 ଏରେ ବାନ୍ଧିଛି ଲିଙ୍ଗରାଜ ପୋଲିସ। ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ମିଶିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପ। ଜନବିରୋଧୀ କାର୍ଯ୍ୟକଳାପ ପାଇଁ ନଭେମ୍ବର 29, 2020 ମସିହାରେ ପ୍ରଦୀପ ବିଜେଡିରୁ ବହିଷ୍କୃତ ହୋଇଥିଲେ। ବିଜେପିରେ ଯୋଗଦେବା ପରେ ପ୍ରଦୀପ କହିଛନ୍ତି, ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ। ଦେଶ ତଥା ରାଜ୍ୟକୁ ଆଗକୁ ନେବାର ସମୟ ଆସିଛି। ଓଡ଼ିଆ ଫାଷ୍ଟ ପାଇଁ ସଂକଳ୍ପ ନେବା। ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ସୁଯୋଗ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ସ୍ୱଚ୍ଛ ସରକାର ଦେବ ବିଜେପି। ହିଞ୍ଜିଳିରୁ ମିଶନ ଆରମ୍ଭ ହୋଇ ଭୁବନେଶ୍ୱରରେ ସରିବ ବୋଲି ପ୍ରଦୀପ କହିଛନ୍ତି। ସେପଟେ ବିଜେପିରେ ସାମିଲ ହେବା ପରେ ରାଜ୍ୟ ସରକାରଙ୍କୁ ପ୍ରଦୀପଙ୍କ ଆଟାକ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବୀ ମିଶ୍ର। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଜଗତସିଂହପୁର, ଗଞ୍ଜାମରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସିରେ ଏହାର ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 19ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ବୌଦ୍ଧରେ ଗଡ଼ିଲା ଲକ୍ଷ୍ମୀ ବସ୍। ବସ୍ରେ ପ୍ରଥମେ ଯାତ୍ରା କଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ କଣ୍ଟାମାଳ ବିଧାୟକ ମହୀଧର ରଣା। 5 ଟଙ୍କାରେ ଟିକେଟ୍ କାଟି ବସ୍ ଯାତ୍ରା କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାଲିଲା ମୋ ବସ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିଛନ୍ତି। ନୂଆପଡ଼ା ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରେ 47ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଆଜି ବୁଧବାର ମାଘ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା, କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଆଜି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଆଜି ନୂଆଦିଲ୍ଲୀରେ ପ୍ରଖ୍ୟାତ ଆଇନଜ୍ଞ ତଥା ସୁପ୍ରିମକୋର୍ଟର ବୟୋଜ୍ୟେଷ୍ଠ ବରିଷ୍ଠ ଓକିଲ ଫଲି ଏସ୍ ନରିମନଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। 1929 ମସିହା ଜାନୁଆରୀ 10 ତାରିଖରେ ମିଆଁମାରରେ ଏକ ପାର୍ସୀ ପରିବାରରେ ଜନ୍ମଗ୍ରହଣ କରିଥିବା ନରିମନ 1950 ନଭେମ୍ବର ମାସରେ ବମ୍ବେ ହାଇକୋର୍ଟର ଓକିଲାତି ଆରମ୍ଭ କରିଥିଲେ। 38 ବର୍ଷ ହୋଇଥିବା ବେଳେ ତାଙ୍କୁ ହାଇକୋର୍ଟ ବିଚାରପତି ହେବାକୁ ଆମନ୍ତ୍ରଣ ମିଳିଥିଲା, କିନ୍ତୁ ସେ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ତାପରେ ସେ ନୂଆଦିଲ୍ଲୀ ଚାଲିଆସି 1971 ମସିହାରୁ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଡଭୋକେଟ୍ ଭାବରେ ଆଇନ ବ୍ୟବସାୟ କରୁଥିଲେ।
ଏଥିସହିତ 1991ରୁ 2010 ପର୍ଯ୍ୟନ୍ତ ସେ ବାର୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ଥିଲେ। ନରିମନଙ୍କୁ ଦେଶର ମର୍ଯ୍ୟାଦାଜନକ ବେସାମରିକ ସମ୍ମାନ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା। ତାଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ ଆଡଭୋକେଟ୍ କପିଲ ସିବଲ। କହିଛନ୍ତି କି ଭାରତର ଜଣେ ମହାନ ପୁତ୍ରଙ୍କର ଦେହାନ୍ତ ହୋଇଛି। ଆଉ ନାହାନ୍ତି ପ୍ରସିଦ୍ଧ ରେଡିଓ ଘୋଷକ ଅମିନ ସାଇନି। ମୀନାକା ଗୀତମାଲ, ଶିବାକା ଗୀତମାଲା କାର୍ଯ୍ୟକ୍ରମ ଜରିଆରେ କୋଟି କୋଟି ଶ୍ରୋତାଙ୍କର ମନ ଜିଣିଥିବା ଅମିନଙ୍କ ବିୟୋଗରେ ଶୋକ ପ୍ରକାଶ ପାଇଛି। 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମନୋରଞ୍ଜନ ଜଗତର ଜଣେ ଜଣାଶୁଣା ନାଁ ଥିଲେ ଅମିନ ସାଇନି। ପ୍ରାୟ 54,000 ରେଡିଓ ପ୍ରୋଗ୍ରାମ ଏବଂ 19,000 ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମରେ ସେ ପ୍ରଯୋଜକ ଥିଲେ। ରେଡିଓରେ ତାଙ୍କର ସ୍ୱର ସମସ୍ତଙ୍କ ପ୍ରାଣରେ ମନୋରଞ୍ଜନର ଅପୂର୍ବ ଆନନ୍ଦ ଭରିଦେଉଥିଲା। ବମ୍ବେରେ ବାସ କରୁଥିବା ବେଳେ ଭାଇ ହମିଦ ସାଇନିଙ୍କ ଜରିଆରେ ସେ ଅଲ୍ ଇଣ୍ଡିଆ ରେଡିଓରେ ପ୍ରବେଶ କରିଥିଲେ। ରେଡିଓ କାର୍ଯ୍ୟକ୍ରମ ସହିତ ଭୂତ ବଙ୍ଗଳା, ତିନ୍ ଦେବିଆ, ବକ୍ସର କତଲ ଆଦି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ନିଜର କ୍ୟାରିୟର ବେଳେ ସେ ମା କୁସୁମ ସାଇନିଙ୍କୁ ଏଡିଟିଂ ଏବଂ ପବ୍ଲିସିଂ ପ୍ରିଣ୍ଟିଂର ସହାୟତା କରିଥିଲେ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ତରଫରୁ ଆକାଶମାର୍ଗରୁ ହୋଇଛି ଜୋରଦାର ହମଲା। ଦୁଇଥର ଆକାଶମାର୍ଗରୁ ଆଟାକ୍ କରାଯାଇଥିବାର ସୂଚନା ମିଳିଛି। ସେପଟେ ହୁତି ବିଦ୍ରୋହୀ କରିଛନ୍ତି ବଡ଼ ଦାବି। ଆମେରିକାର ଶକ୍ତିଶାଳୀ MQ-9 killer ଡ୍ରୋନ୍କୁ ମାରି ଖସାଇ ଦେଇଥିବା ହୁତି ବିଦ୍ରୋହୀ କହିଛନ୍ତି। ତେବେ ଏହା କେତେଦୂର ସତ ତାକୁ ନେଇ ଲାଗି ରହିଛି ଆଶଙ୍କା। ଗାଜା ଦ୍ୱାରା ବନ୍ଧକ ରଖାଯାଇଥିବା ଲୋକଙ୍କ ପାଇଁ ଜେରୁଜେଲମରେ ପ୍ରଦର୍ଶନ। ରାସ୍ତା ଉପରେ ଶହ ଶହ ଲୋକ ହମାସ ଦ୍ୱାରା ଅପହୃତ ଲୋକଙ୍କର ମୁକ୍ତି ପାଇଁ ଦାବି କରିଛନ୍ତି। ଇସ୍ରାଏଲ ଏବଂ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଗାଜା ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ମୃତକଙ୍କ ତାଲିକା, ଯେଉଁଥିରେ 29,000 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ନେଇ ଦାବି କରାଯାଇଛି। ଅନ୍ୟପଟେ ଇସ୍ରାଏଲ ସେନା ଲେବାନନର ସିଡୋନ ସହରର ଜୋରଦାର ଟାର୍ଗେଟ କରିଛି। ହମଲାକୁ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ପରେ ଗୋଟିଏ ଆକାଶ ମାର୍ଗରୁ ଆକ୍ରମଣ ହେଉଥିବାର ଦେଖିବାକୁ ମିଳିଛି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ସହର ଏକ ଭଗ୍ନାବଶେଷ ଭଳି ନଜର ଆସୁଛି, ଯେଉଁଠି ଦେଖିଲେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ନଜର ଆସୁଛି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ଅନଧିକାର ପ୍ରବେଶ, ଏଆଇ କ୍ୟାମେରାରେ ଧରାପଡ଼ିଲେ ମହିଳା ହୋମଗାର୍ଡ। ପରୀକ୍ଷା କେନ୍ଦ୍ରକୁ ଅନଧିକାର ପ୍ରବେଶ କରିଥିଲେ ହୋମଗାର୍ଡ, ଧରିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। କଟକର ଅନନ୍ତ ନାରାୟଣ ସ୍କୁଲରେ ଏହି ଘଟଣା ସାମ୍ନାକୁ ଆସିଛି। ଗତକାଲି ପରୀକ୍ଷା ଚାଲିଥିବା ବେଳେ ହଲ୍ରେ ପଶିଥିଲେ ହୋମଗାର୍ଡ। ହଲ୍ରେ ପଶି ପରୀକ୍ଷାର୍ଥୀଙ୍କ ସହିତ କଥା ହେଉଥିଲେ ମହିଳା ହୋମଗାର୍ଡ। ଏକଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ଦେଖିବା କି ଧରାପଡ଼ିଥିଲା। ଅଭିଯୋଗ ପାଇବା ପରେ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କାର୍ଯ୍ୟରୁ ଅନ୍ତର କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଏଥିସହିତ ହୋମଗାର୍ଡକୁ ନିଲମ୍ବିତ କରାଯାଇଛି। ଏଆଇ ଯୋଗୁଁ ଅନ୍ୟ କେତେକ ଅନିୟମିତତା ମଧ୍ୟ ଧରାପଡ଼ିଥିବା କୁହାଯାଉଛି। ସେ ସବୁର ମଧ୍ୟ ଯାଞ୍ଚ ଚାଲିଛି।
ହୋମଗାର୍ଡ ହଲ୍ରେ ପଶି ପରୀକ୍ଷାର୍ଥୀଙ୍କ ସହ କଥା ହେଉଥିଲେ ମହିଳା ହୋମଗାର୍ଡ। ଏକଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ଧରାପଡ଼ିଥିଲା। ଅଭିଯୋଗ ପାଇବା ପରେ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କାର୍ଯ୍ୟରୁ ଅନ୍ତର କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଏହା ସହିତ ହୋମଗାର୍ଡକୁ ନିଲମ୍ବିତ କରାଯାଇଛି। ଏଆଇ ଯୋଗୁଁ ଅନ୍ୟ କେତେକ ଅନିୟମିତତା ମଧ୍ୟ ଧରାପଡ଼ିଥିବା କୁହାଯାଉଛି। ସେସବୁର ମଧ୍ୟ ଯାଞ୍ଚ ଚାଲିଛି। କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ଚାଷୀଙ୍କ ଖାରଜ। ଆଉ ଆଜି ଶମ୍ଭୁ ସୀମାରେ ଏକାଠି ହୋଇଥିବା କୃଷକମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିବେ। ଏଥିପାଇଁ କୃଷକମାନେ ଏକ ବିପଜ୍ଜନକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନେ ଦୁଇଟି ସ୍ତରରେ ପ୍ରସ୍ତୁତି କରିଛନ୍ତି। ଗୋଟିଏ ଯୋଜନା ବିଫଳ ହେଲେ ଅନ୍ୟ ଯୋଜନାରୁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ହରିୟାଣାରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକଙ୍କ ଦିଲ୍ଲୀ ପଦଯାତ୍ରା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସମସ୍ତ ସୀମାକୁ ସିଲ୍ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସମେତ ସମସ୍ତ ଦାବି ନେଇ ଆନ୍ଦୋଳନ କରୁଥିବା କୃଷକମାନେ ଶମ୍ଭୁ ସୀମାରେ ଏକାଠି ହୋଇଛନ୍ତି। ଏବେ ସୁଦ୍ଧା କୃଷକ ସରକାରଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶମ୍ଭୁ ସୀମାରେ ଜେସିବି ଓ ପୋକାଲେନ୍ ମେସିନ୍ ଧରି ଠିଆ ହୋଇଥିବା କୃଷକଙ୍କୁ ଅଟକାଇବା ସହ ଉପଦ୍ରବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ପଞ୍ଜାବର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛି। କୃଷକମାନେ ଯେକୌଣସି ପରିସ୍ଥିତିରେ ସୀମା ଅତିକ୍ରମ କରିବାକୁ ପ୍ରସ୍ତୁତ ଅଛନ୍ତି।
ସେପଟେ କୃଷକଙ୍କ ପଦଯାତ୍ରା ଘୋଷଣା ପରେ ଦିଲ୍ଲୀବାସୀଙ୍କ ଭୟ ବଢ଼ିଛି। ସେମାନେ ଚିନ୍ତିତ ଅଛନ୍ତି ଯେ ଯଦି କୃଷକମାନେ ଗତ ଥର ଭଳି ସୀମାକୁ ଆସନ୍ତି, ତେବେ ଦିଲ୍ଲୀବାସୀଙ୍କ ସମସ୍ୟା ବଢ଼ିବ। ବିଶେଷ କରି ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପାକିସ୍ତାନରେ ହେବ ମିଳିତ ସରକାର। 13 ଦିନର ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ସହ ମେଣ୍ଟରେ ଏକାଧିକ ଛୋଟ ଦଳ ମଧ୍ୟ ସାମିଲ ହୋଇଛନ୍ତି। ପିଏମ୍ଏଲ୍ଏନ୍ ସଭାପତି ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ପିପିପି ଚେୟାରମ୍ୟାନ୍ ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଫେବୃଆରୀ 8ରେ ହୋଇଥିଲା ପାକିସ୍ତାନ ନିର୍ବାଚନ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ 306
ପାକିସ୍ତାନ ହେବ ମିଳିତ ସରକାର। 13 ଦିନ ଆଲୋଚନା ପରେ ନିଷ୍କର୍ଷ ବାହାରିଛି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ସହିତ ମେଣ୍ଟରେ ଏକାଧିକ ଛୋଟ ଦଳ ସାମିଲ ହୋଇଛନ୍ତି। ପିଏମ୍ଏଲ୍ଏନ୍ ସଭାପତି ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ପିପିପି ଚେୟାରମ୍ୟାନ୍ ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଫେବୃଆରୀ 8ରେ ହୋଇଥିଲା ପାକିସ୍ତାନ ନିର୍ବାଚନ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ 336 ଆସନ ହୋଇଥିବା ବେଳେ ସେଥିମଧ୍ୟରୁ 50 ମହିଳା ଏବଂ 10ଟି ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ, ଅର୍ଥାତ୍ 60 ଆସନକୁ ବାଦ୍ ଦେଲେ 266 ଆସନରେ ନିର୍ବାଚନ ହେବା କଥା। କିନ୍ତୁ ଏଥର 265 ଆସନରେ ହୋଇଥିଲା ନିର୍ବାଚନ। ଏଭଳି ସ୍ଥିତିରେ ମ୍ୟାଜିକ୍ ନମ୍ବର 133 ହୋଇଥିବା ବେଳେ କୌଣସି ବି ଦଳ ଏହା ଛୁଇଁବାକୁ ସମର୍ଥ ହୋଇନଥିଲେ, ଯାହା ପାକିସ୍ତାନ ପାଇଁ ସୃଷ୍ଟି କରିଥିଲା ବଡ଼ ସମସ୍ୟା। ନିର୍ବାଚନ ପୂର୍ବରୁ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫ ପାର୍ଟିକୁ ନିଷିଦ୍ଧ କରାଯାଇଥିଲା। ଇମ୍ରାନ ଖାନ ବି ନିର୍ବାଚନ ପୂର୍ବରୁ ଜେଲ୍ରେ ଅଛନ୍ତି, କିନ୍ତୁ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ କମାଲ ଦେଖାଇଛନ୍ତି। ପିଟିଆଇ ସମର୍ଥିତ ପ୍ରାର୍ଥୀ ସର୍ବାଧିକ 93 ଆସନରେ ବିଜୟୀ ହୋଇଥିବା ବେଳେ ତା ପଛକୁ ରହିଛି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ। ପିଏମ୍ଏଲ୍ଏନ୍କୁ ମିଳିଛି 75 ଆସନ। ତୃତୀୟ ସ୍ଥାନରେ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ 54 ଆସନ ମିଳିଛି। ସେହିପରି ମୁତାହିଦ କ୍ୱାମି ମୁଭମେଣ୍ଟ ପାକିସ୍ତାନ ବା ଏମ୍କ୍ୟୁଏମ୍ପିକୁ ମିଳିଥିଲା 17 ଆସନ। ନିର୍ବାଚନ ଘୋଷଣା ପରେ ସରକାର ଗଢ଼ିବା ପାଇଁ ଉଭୟ ପିଏମ୍ଏଲ୍ଏନ୍ ଏବଂ ପିପିପିକୁ ପ୍ରବଳ ପରିଶ୍ରମ କରିବାକୁ ପଡ଼ିଛି। ଏହାରି ଭିତରେ ଉଭୟଙ୍କ ମଧ୍ୟରେ 5 ରାଉଣ୍ଡ କଥାବାର୍ତ୍ତା ହୋଇଥିଲା। ଏହାପରେ ଶେଷରେ ପାକିସ୍ତାନରେ ମିଳିତ ସରକାର ପାଇଁ ରାଜି ହୋଇଥିଲା। ଉଭୟ ପିଏମ୍ଏଲ୍ଏନ୍ ଏବଂ ପିପିପି ସହିତ ଏକାଧିକ ଛୋଟ ଦଳ ମିଶି ସରକାର ଗଢ଼ିବେ। ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ କ୍ରିକେଟର ବିରାଟ କୋହଲିଙ୍କ ଘରେ ପୁଣି ହସ ଫୁଟିଛି। ଏଥର ଅନୁଷ୍କା ଶର୍ମାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତେବେ ଅଭିନେତ୍ରୀ ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ବିରୁଷ୍କାଙ୍କ ସେମାନଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିଛନ୍ତି। 20 ଫେବୃଆରୀ ମଙ୍ଗଳବାର ଦିନ ବିରୁଷ୍କା କହିଛନ୍ତି, ତାଙ୍କର କୁନି ପୁତ୍ରର ନାମ ଆକ୍ୱାୟ ରଖାଯାଇଛି। କୋହଲି ଏବଂ ଅନୁଷ୍କା କହିଛନ୍ତି କି ଶିଶୁପୁତ୍ର 15 ଫେବୃଆରୀରେ ଜନ୍ମ ହୋଇଥିଲା। ସେମାନଙ୍କ ନୋଟ୍ରେ ଲେଖାଯାଇଛି, ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଆମ ହୃଦୟ ଏବେ ପ୍ରେମରେ ପରିପୂର୍ଣ୍ଣ। ଆମେ ସମସ୍ତଙ୍କୁ ଖୁସିର ସହିତ ଜଣାଉଛୁ, 15 ଫେବୃଆରୀରେ ଆମେ ଆମର ଶିଶୁପୁତ୍ର ଏବଂ ସାନ ଭାଇ ଭୂମିକାଙ୍କ ସାନ ଭାଇକୁ ଏ ଦୁନିଆକୁ ସ୍ୱାଗତ କରିଥିଲୁ। ଆଜି ଜୀବନର ଏହି ସୁନ୍ଦର ସମୟରେ ଆମେ ଆପଣମାନଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା ଆବଶ୍ୟକ କରୁଛୁ। ଏହି ସମୟରେ ଆମର ଗୋପନୀୟତାକୁ ଦୟାକରି ସମ୍ମାନ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ପ୍ରେମ ଏବଂ କୃତଜ୍ଞତା ସହିତ ବିରାଟ ଏବଂ ଅନୁଷ୍କା। ନିକଟରେ ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ BAFTA ପୁରସ୍କାର 2024ରେ ଉପସ୍ଥିତ ଥିଲେ। ସେ ପୁଣି ଥରେ ଗର୍ଭବତୀ ଥିବା ବିଷୟକୁ ନେଇ ଖବରକୁ ଆସିଛନ୍ତି। ଯଦି ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ବିବାହର 5 ବର୍ଷ ପରେ ଦୀପିକା ଏବଂ ରଣବୀର ସିଂଙ୍କ ଘରକୁ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଖବର ଅଛି କି ଅଭିନେତ୍ରୀଙ୍କ ଗର୍ଭର ଦ୍ୱିତୀୟ ମାସ ଚାଲିଛି ଏବଂ ଖୁବ୍ ଶୀଘ୍ର ସେ ମା ହେବେ। ଏହା ହେଲେ 5 ବର୍ଷ ପରେ ତାଙ୍କ ଘରେ ନୂଆ ଅତିଥିଙ୍କର ରାବ ଶୁଭିବ। ସୋସିଆଲ ମିଡିଆରେ ଆଲୋଚନା ହେଉଛି କି ସେ ପୁରସ୍କାର ଶୋରେ ଅଭିନେତ୍ରୀଙ୍କର ବେବି ବମ୍ପ ଦୃଶ୍ୟମାନ ହୋଇଥିଲା। ଚତୁର୍ଥ ଚଳଚ୍ଚିତ୍ର ଅନୁସିମମ୍ର ଚନ୍ଦ୍ରବଂଶୀର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ବରମୁଣ୍ଡା ନିକଟସ୍ଥ କାଳୀ ମନ୍ଦିରରେ ଅନୁଷ୍ଠିତ ମୁହୂର୍ତ୍ତ ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରୀତମ ସାହୁଙ୍କ ପ୍ରଯୋଜନାରେ ମହାଭାରତ ପୃଷ୍ଠଭୂମିରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ନବାଗତ ୟଶ ସୁନୀଲ ଯୋଡ଼ି। ତେବେ ଢେର ବର୍ଷ ପରେ ବଡ଼ ପରଦାରେ ଦର୍ଶକ ଏମିତି ଏକ ମଲ୍ଟି ଷ୍ଟାରର ଚଳଚ୍ଚିତ୍ର ଦେଖିବାକୁ ପାଇବେ, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଆକାଶ ଦାସ ନାୟକଙ୍କ ଭଳି କଳାକାରଙ୍କ ସହିତ ରାଜ ରାଜେଶ, ପୁନମ, ଜସ୍ମିନ, ଲିପ୍ସା, ଶକ୍ତି ବରାଳ, ଉଷସୀ ମିଶ୍ର, ସ୍ମିତା ମହାନ୍ତି, ଦେବୁ ବ୍ରହ୍ମା, ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ, ସମରେଶ ରାଉତରାୟ, ଅଶ୍ୱିନୀ ତ୍ରିପାଠୀଙ୍କୁ ଦେଖିବାକୁ ମିଳିବ।
ଭିନ୍ନ ଧରଣର କାହାଣୀକୁ ନେଇ ନିର୍ମିତ ହେଉଥିବା ବେଳେ ଚରିତ୍ରଗୁଡ଼ିକୁ ଯଥେଷ୍ଟ ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଇଛି। ଆଗାମୀ ରଜ ଅବସରରେ ଚନ୍ଦ୍ରବଂଶୀ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଧଳା ଚାଦରରେ ଘୋଡ଼େଇ ହୋଇଛି ପର୍ଯ୍ୟଟନ ନଗରୀ ମୋନାଲି। ଗୀତ ଗାଇ ନାଚୁଛନ୍ତି ପର୍ଯ୍ୟଟକମାନେ। ବରଫ ଉପରେ ମୋନାଲିର ମନ ଭରି ବେଶ୍ ଉପଭୋଗ କରୁଛନ୍ତି। ତୁଷାରପାତ ଯୋଗୁଁ ଅଟଳ ଟନେଲ, ରୋହତାଙ୍ଗ ପାସରେ ଯାନବାହନ ଚଳାଚଳ ବନ୍ଦ ଅଛି। ଏଥିସହିତ ପ୍ରବଳ ତୁଷାରପାତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଲାହୋଲରେ ବନ୍ଦ କରିଦେଇଛି। 20 ଏବଂ 21 ଫେବୃଆରୀରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଜାମ୍ମୁ କାଶ୍ମୀରର ପାହାଡ଼ିଆ ଇଲାକାରେ ଏତେ ପ୍ରବଳ ତୁଷାରପାତ ହେଉଛି, ଫଳରେ ପାହାଡ଼ ତ ପାହାଡ଼, ରାସ୍ତାଘାଟ ମଧ୍ୟ ଧଳା ଚାଦରରେ ଢାଙ୍କୁ ହୋଇ ପଡ଼ିଥିବାର ନଜର ଆସୁଛି। ଏଥିସହିତ ବିଭିନ୍ନ ସ୍ଥାନରେ ରାସ୍ତାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର ତୁଷାରପାତ ଭିତରେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଯେଉଁଠି ଦେଖିଲେ ଖାଲି ବରଫ ଆଉ ବରଫ, ଯାହାକି ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ବିଶେଷ କରି ରାମବନ ଜିଲ୍ଲାରେ ମହୁ ଘାଟିରେ ତୁଷାରପାତ ଯୋଗୁଁ ପରିବେଶ ଆହୁରି ମନୋରମ ହୋଇଯାଇଛି। ସମ୍ପୂର୍ଣ୍ଣ ଇଲାକାରେ ବରଫର ଧଳା ଚାଦର ଘୋଡ଼ାଇ ହୋଇଥିବାର ନଜର ଆସୁଛି। ଅନ୍ୟପଟେ ଉତ୍ତରାଖଣ୍ଡର ଯୋଶୀମଠରେ ଥିବା ପାହାଡ଼ରେ ମଧ୍ୟ ତୁଷାରପାତ ଯୋଗୁଁ ଏହି ଅଞ୍ଚଳରେ ବଢ଼ିଯାଇଛି ଶୀତର ପ୍ରକୋପ। ବଦ୍ରିନାଥ ଧାମରେ ପ୍ରାୟ 1ରୁ 2 ଫୁଟ ଉଚ୍ଚର ବରଫ ଜମିଥିବାର ନଜର ଆସିଛି। ମାଘରେ ଟାଇଁ ଟାଇଁ ଖରା। ଗତକାଲି 37 ଡିଗ୍ରୀ ତାପମାତ୍ରାରେ ତାତିଲା ରାଜଧାନୀ। କେବଳ ରାଜଧାନୀ ନୁହେଁ, ରାଜ୍ୟର 15 ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ଫେବୃଆରୀ ମଧ୍ୟରୁ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି।